ହ୍ୟାଲୋ ହାଏ, ମୁଁ ଆଜି ଆପଣମାନଙ୍କ ପାଇଁ ଏଭଳି ଏକ ଭିଡ଼ିଓ ନେଇ ଆସିଛି ଯାହା ସମସ୍ତେ ଜାଣିବା ନିତ୍ୟାନ୍ତ ଜରୁରୀ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ସବସ୍କ୍ରାଇବ୍ କରିବା, ଲାଇକ୍ କରିବା, ସେୟାର କରିବା ଏବଂ କମେଣ୍ଟ ବକ୍ସରେ ନିଜର ମତାମତକୁ ଦେବା, ଯାହାଦ୍ୱାରା ଆମେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ମାନଙ୍କ ପାଇଁ ଶିକ୍ଷଣୀୟ ଭିଡ଼ିଓ ଆଣିପାରିବୁ। ଆଜି ଆମେ ପଢ଼ିବା ଦାରିଦ୍ର୍ୟ, ପଭର୍ଟି। ପଭର୍ଟି କହିଲେ ଆମେ କ'ଣ ବୁଝିବା ଏବଂ ଦାରିଦ୍ର୍ୟ କେତେ ପ୍ରକାରର, ଦାରିଦ୍ର୍ୟର କାରଣ କ'ଣ କ'ଣ ସବୁ, ତାକୁ ଆମେ ଆଲୋଚନା କରିବା ଏଇ ଭିଡ଼ିଓରେ। ତେଣୁ ଭିଡ଼ିଓକୁ ସ୍କିପ୍ ନକରି ଆମେ ସମସ୍ତେ ଭଲ ଭାବରେ ଦେଖିବା, ବୁଝିବା ଏବଂ ଜାଣିବା। ଦାରିଦ୍ର୍ୟ କହିଲେ ଯେଉଁ ବ୍ୟକ୍ତି ବଞ୍ଚିବା ପାଇଁ ନିଜର ସାଧାରଣ ଆବଶ୍ୟକତା ପୂରଣ କରିପାରେ ନାହିଁ, ତାକୁ ଆମେ ଦାରିଦ୍ର୍ୟ କହିଥାଉ। ଅର୍ଥାତ୍ ଯେଉଁ ଲୋକ ନିଜର ମୌଳିକ ଆବଶ୍ୟକତା ଯଥା ଖାଦ୍ୟ, ବସ୍ତ୍ର, ବାସଗୃହ ଏବଂ ନିଜ ସ୍ୱାସ୍ଥ୍ୟ ଏସବୁ ଗୁଡ଼ିକୁ ପରିପୂରଣ କରିପାରେ ନାହିଁ, ତାକୁ ଆମେ ଦାରିଦ୍ର୍ୟ କହିଥାଉ। ତେଣୁ ବଞ୍ଚିବାର ମୌଳିକ ଆବଶ୍ୟକତା ପୂରଣ ନିମନ୍ତେ ଆୟ କରିପାରୁନଥିବା ବ୍ୟକ୍ତି ଦରିଦ୍ର ବୋଲି ଆମେ କହିଥାଉ। ତେଣୁ ଗୋଟେ ରାଷ୍ଟ୍ର ପାଇଁ ଦାରିଦ୍ର୍ୟ ଏବଂ ବେକାରୀ କିଭଳି ଦାୟୀ ଏବଂ ତାହାର କିପରି ନିରାକରଣ କରାଯାଇପାରିବ ଆମେ ଜାଣିବା ଦରକାର। ସେଥିପାଇଁ ସରକାରଙ୍କ ତରଫରୁ ଅନେକ ପଦକ୍ଷେପ ନିଆଯାଉଛି, ଯାହା ରାଷ୍ଟ୍ରର ଉନ୍ନତି କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କରିବ ନାହିଁ। ଅର୍ଥଶାସ୍ତ୍ର ଦାରିଦ୍ର୍ୟକୁ ଦୁଇଟି ଦୃଷ୍ଟିରୁ ବିଚାର କରିଥାଏ। ଗୋଟେ ହେଲା ଚରମ ଦାରିଦ୍ର୍ୟ, ଆଉ ଗୋଟେ ହେଲା ଆପେକ୍ଷିକ ଦାରିଦ୍ର୍ୟ। ଚରମ ଦାରିଦ୍ର୍ୟ କ'ଣ ନା, ଜୀବନ ଧାରଣ ପାଇଁ ଆବଶ୍ୟକ ହେଉଥିବା ସାଧାରଣ ଅସାମର୍ଥ୍ୟତାକୁ ଚରମ ଦାରିଦ୍ର୍ୟ କୁହାଯାଏ। ଅର୍ଥାତ୍ ଜୀବନ ଧାରଣ ପାଇଁ ସର୍ବନିମ୍ନ ଉପଭୋଗ ଆବଶ୍ୟକତା ପୂରଣ ନିମନ୍ତେ ଥିବା ସାମର୍ଥ୍ୟହୀନତାକୁ ଚରମ ଦାରିଦ୍ର୍ୟ ମଧ୍ୟ କୁହାଯାଏ। ଏହି ଦାରିଦ୍ର୍ୟକୁ ଆମେ ସାଧାରଣତଃ ଦରିଦ୍ର ବୋଲି କହିଥାଉ ବା ଉତ୍କଟ ଦାରିଦ୍ର୍ୟ ବୋଲି କୁହାଯାଏ। ଆମେ ସାଧାରଣତଃ ଦାରିଦ୍ର୍ୟ କହିଲେ ଚରମ ଦାରିଦ୍ର୍ୟକୁ ବୁଝିଥାଉ। ସମସ୍ତ ଦରିଦ୍ର ଚରମ ଦାରିଦ୍ର୍ୟର ଶିକାର ହୋଇଥାନ୍ତି, ଯଥା ସର୍ବନିମ୍ନ ପୁଷ୍ଟିକର ଖାଦ୍ୟ, ବାସଗୃହ, ସ୍ୱାସ୍ଥ୍ୟ ଇତ୍ୟାଦି ର ଅଭାବ ହେଉଛି ଚରମ ଦାରିଦ୍ର୍ୟର ପ୍ରକାର। ତେଣୁ ମୌଳିକ ଆବଶ୍ୟକତା ପୂରଣ ପାଇଁ ଦରକାର ହେଉଥିବା ଆୟର ଅଭାବ ହିଁ ଚରମ ଦାରିଦ୍ର୍ୟ ଅଟେ। ତାପରେ ଆମେ ଦେଖିବା ଆପେକ୍ଷିକ ଦାରିଦ୍ର୍ୟ। ଆପେକ୍ଷିକ କହିଲେ ପାଖାପାଖି, ଆମେ ଯେତେବେଳେ ତୁଳନା କରୁଛେ ତାକୁ ଆମେ କହୁଛେ ଆପେକ୍ଷିକ। ତେଣୁ ଆପେକ୍ଷିକ ଦାରିଦ୍ର୍ୟ କ'ଣ ନା, ଆପେକ୍ଷିକ ଦାରିଦ୍ର୍ୟ କହିଲେ ଦୁଇ ବ୍ୟକ୍ତି ବା ଗୋଷ୍ଠୀ ମଧ୍ୟରେ ଥିବା ତୁଳନାକୁ ବୁଝାଏ। ଯଥା ଯେମିତି ଆମେ ଆୟ ଅନୁସାରେ ଧନୀ ଏବଂ ଗରିବ କଥା କହୁଛେ, ବା ଆୟର ଅସମାନତାକୁ ଆପେକ୍ଷିକ ଦାରିଦ୍ର୍ୟ କୁହାଯାଏ। ଯେଉଁ ରାଷ୍ଟ୍ରରେ ଆୟର ଅସମାନତା ଯେତେ ଅଧିକ, ସେହି ରାଷ୍ଟ୍ରରେ ଆପେକ୍ଷିକ ଦାରିଦ୍ର୍ୟ ସେତେ ବେଶୀ। ତେଣୁ ଦୁଇ ଗୋଷ୍ଠୀ ମଧ୍ୟରେ ଆୟର ତାରତମ୍ୟ ଆପେକ୍ଷିକ ଦାରିଦ୍ର୍ୟ ସୃଷ୍ଟି କରିଥାଏ। ଯଦି ଜଣେ ତାଙ୍କଠାରୁ ଅଧିକ ଆୟ କରୁଥିବା ବ୍ୟକ୍ତି ସହିତ ନିଜକୁ ତୁଳନା କରନ୍ତି, ସେ ନିଜକୁ ନିଶ୍ଚିତ ଦରିଦ୍ର ବୋଲି ଚିନ୍ତା କରିବେ। ତେଣୁ ଏହି ପରିପ୍ରେକ୍ଷୀରେ ସୃଷ୍ଟ ଦାରିଦ୍ର୍ୟ ହିଁ ଆପେକ୍ଷିକ ଦାରିଦ୍ର୍ୟ ଅଟେ। ଏବଂ ଦାରିଦ୍ର୍ୟର ଯେଉଁ ସୀମାରେଖା କଥା ଆମେ ଯଦି ଆଲୋଚନା ଏଠି କରିବା, ତାହେଲେ ଦାରିଦ୍ର୍ୟର ତୀବ୍ରତା ଜାଣିବା ପାଇଁ ଯେଉଁ କାଳ୍ପନିକ ରେଖା ଟଣାଯାଇଥାଏ ତାହାକୁ ଆମେ ଦାରିଦ୍ର୍ୟର ସୀମାରେଖା କହିଥାଉ। ଯେମିତି ଗ୍ରାମାଞ୍ଚଳରେ ଆମର 2400 କିଲୋ କ୍ୟାଲୋରି ଆବଶ୍ୟକ ହେଉଥିବା ବେଳେ ସହରାଞ୍ଚଳରେ 2100 କିଲୋ କ୍ୟାଲୋରି ଆବଶ୍ୟକ। ତେଣୁ ଗ୍ରାମାଞ୍ଚଳର କାହିଁକି ଅଧିକ କିଲୋ କ୍ୟାଲୋରି ଆବଶ୍ୟକ, ସହରାଞ୍ଚଳରେ କାହିଁକି କମ୍ କିଲୋ କ୍ୟାଲୋରି ଆବଶ୍ୟକ? ନା, ଗ୍ରାମାଞ୍ଚଳର ଯେହେତୁ ଲୋକମାନେ ଅଧିକ ଶାରୀରିକ ପରିଶ୍ରମ କରୁଥାନ୍ତି, ସେଥିପାଇଁ ଗ୍ରାମାଞ୍ଚଳରେ ଅଧିକ କିଲୋ କ୍ୟାଲୋରି ଆବଶ୍ୟକ। ଏବଂ ଯେଉଁ ଲୋକମାନେ ଏହି ସର୍ବନିମ୍ନ କ୍ୟାଲୋରିରୁ ବଞ୍ଚିତ, ସେମାନଙ୍କୁ BPL, ଯେଉଁଟା ଆମେ କହୁଛେ ବିଲୋ ପଭର୍ଟି ଲାଇନ୍ ବା ଦାରିଦ୍ର୍ୟର ସୀମାରେଖା ତଳେ ବାସ କରୁଥିବା ଲୋକ ବୋଲି କୁହାଯାଇଥାଏ। ସେମିତି ସହରାଞ୍ଚଳରେ 2100 କିଲୋ କ୍ୟାଲୋରିରୁ ଯଦି ଜଣେ ଲୋକ ବା ବ୍ୟକ୍ତି ସର୍ବନିମ୍ନ ଖାଦ୍ୟ ସାର, ଯେଉଁଟା ଆମେ କହୁଛେ 2100 କିଲୋ କ୍ୟାଲୋରି ଆବଶ୍ୟକ ହେଉଥିବା ବ୍ୟୟ ବା କନଜ୍ୟୁମ୍ କରିପାରେ ନାହିଁ, ତାହେଲେ ତାକୁ ଆମେ କହୁଛେ ଦାରିଦ୍ର୍ୟ। ତାପରେ ଆମେ ଦେଖିବା ଯେ ଦାରିଦ୍ର୍ୟର କାରଣ କ'ଣ, କାହିଁକି ଦାରିଦ୍ର୍ୟ ସୃଷ୍ଟି ହେଉଛି। ଏଇଟା ଆମ ମନରେ ସବୁବେଳେ ଗୋଟେ ସ୍ପଷ୍ଟ ବାରି ହୁଏ। କାରଣ ଏବେ ବି ଭାରତରେ ପାଖାପାଖି 26% ଲୋକ ଗରିବ ଅଟନ୍ତି। ସେମାନେ ସାଧାରଣ ଜୀବନଯାପନ ଠାରୁ ଆବଶ୍ୟକ ହେଉଥିବା ସର୍ବନିମ୍ନ ଦ୍ରବ୍ୟ ସେବାଠାରୁ ଦୂରରେ ରହିଥାନ୍ତି। ତେଣୁ ଦାରିଦ୍ର୍ୟ ଭାରତୀୟଙ୍କ ଦକ୍ଷତା ହ୍ରାସ କରି ଉତ୍ପାଦନଶୀଳତା ବୃଦ୍ଧି କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି ହୋଇଥାଏ ବା କରିଥାଏ। ଭାରତରେ ଦୁଃଖଦ ଦାରିଦ୍ର୍ୟ ଚିତ୍ରର କେତେକ ନିର୍ଦ୍ଦିଷ୍ଟ କାରଣ ରହିଛି, ସେଗୁଡ଼ିକ ଆମେ ଆଲୋଚନା କରିବା ଗୋଟିଏ ପରେ ଗୋଟିଏ। ପ୍ରଥମଟି ହେଲା ମନ୍ଥର ଅଭିବୃଦ୍ଧି ହାର। ଆମେ ଜାଣିଛେ, ଦେଶ ସ୍ୱାଧୀନତା ପୂର୍ବରୁ ଆମ ଅର୍ଥ ବ୍ୟବସ୍ଥା ପ୍ରାୟ ଜଡ଼ ଥିଲା। ଅର୍ଥ ବ୍ୟବସ୍ଥାକୁ ସେମାନେ ଇଂରେଜମାନେ ସ୍ଥାଣୁ କରିଦେଇଥିଲେ। ସ୍ୱାଧୀନତା ପ୍ରାପ୍ତି ପରେ ଯେତେବେଳେ ଆମର ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହେଲା, ସେହି ସମୟରେ ବିଭିନ୍ନ ପଦକ୍ଷେପ ନିଆଯାଇଛି, ଯାହାଦ୍ୱାରା ଦାରିଦ୍ର୍ୟକୁ ଆମେ ହଟେଇବା ପାଇଁ। କିନ୍ତୁ ମନ୍ଥର ଅଭିବୃଦ୍ଧି ହାର କହିଲେ କୃଷି କ୍ଷେତ୍ରରେ ହେଇପାରେ, ଶିଳ୍ପ କ୍ଷେତ୍ରରେ ହେଇପାରେ, ସେବା କ୍ଷେତ୍ରରେ ହେଇପାରେ। ଏଇ ଯେଉଁ କ୍ଷେତ୍ରରେ ଯେଉଁ ବିକାଶ ଧୀରେ ଧୀରେ ସୃଷ୍ଟି। ତେଣୁ ଜାତୀୟ ଆୟ 8.4 ଗୁଣ ବୃଦ୍ଧି ପାଉଥିଲା ବେଳେ ମୁଣ୍ଡ ପିଛା ଆୟ ମାତ୍ର 2.9 ଗୁଣ ବୃଦ୍ଧି ପାଉଛି। ଏବଂ ଆଉ ଗୋଟିଏ କଥା ଯଦି ଆମେ କହିବା, ଆଧାରିକ ସଂରଚନାର ଅଭାବ ଜାତୀୟ ଅର୍ଥ ବ୍ୟବସ୍ଥାକୁ ଏକ ଶଗଡ଼ ସହିତ ତୁଳନା କରିବା ପାଇଁ ସୁଯୋଗ ସୃଷ୍ଟି କରିଛି। ତେଣୁ ବେକାରୀ ଭାରତର ଆଜି ମଧ୍ୟ ଦେଖିବାକୁ ମିଳୁଛି, ଯାହାଫଳରେ ଦାରିଦ୍ର୍ୟ ଲାଗି ରହିଛି। ଦ୍ୱିତୀୟ ଦେଖିବା ବେକାରୀ। ବେକାରୀ କହିଲେ କ'ଣ ବୁଝିବା ନା, ଯାହା ପାଖେ ସାମର୍ଥ୍ୟ ଅଛି, ସାମର୍ଥ୍ୟ ଅନୁସାରେ କୌଣସି କର୍ମ ନିଯୁକ୍ତି ମିଳୁନାହିଁ, ତାହାକୁ ଆମେ ବେକାରୀ କହୁଛେ। ତେଣୁ ବେକାରୀ ଦାରିଦ୍ର୍ୟର ଏକ ମୁଖ୍ୟ କାରଣ। ବେକାରୀ ଭାରତରେ ଦେଖିବାକୁ ମିଳେ। ଭାରତୀୟ ସେମାନଙ୍କ ସର୍ବନିମ୍ନ ଆବଶ୍ୟକତା ପୂରଣ କରିପାରନ୍ତି ନାହିଁ। ସାଧାରଣ ଭାରତୀୟମାନେ ଯେହେତୁ ସେମାନଙ୍କର ସାଧାରଣ ଆବଶ୍ୟକତାକୁ ପୂରଣ କରିପାରନ୍ତି ନାହିଁ, ଫଳରେ ଦାରିଦ୍ର୍ୟ ଅନୁଭୂତି ହୋଇଥାଏ। ତାପରେ ଆମେ ଆଉ ଗୋଟିଏ କାରଣ ଦେଖିବା, ନିମ୍ନ କୃଷି ଉତ୍ପାଦନଶୀଳତା। ଭାରତ ଯେହେତୁ କୃଷି ପ୍ରଧାନ ଦେଶ, ପାଖାପାଖି 60-70% ଲୋକ କୃଷି ଉପରେ ନିର୍ଭର କରନ୍ତି, କିନ୍ତୁ କୃଷିର ଉତ୍ପାଦନଶୀଳତା ବହୁତ କମ୍। ଏହା ଉପରେ ନିର୍ଭର କରୁଥିବା ଚାଷୀ ଓ ଶ୍ରମିକମାନଙ୍କର ଉତ୍ପାଦନ କ୍ଷମତା ବୃଦ୍ଧି କରିବାରେ ସହାୟତା ପ୍ରଦାନ କରିପାରେ ନାହିଁ। ତେଣୁ ସେମାନଙ୍କର ଉପଭୋଗ ସ୍ତରରେ କୌଣସି ଉଲ୍ଲେଖନୀୟ ଅଭିବୃଦ୍ଧି ଦୃଷ୍ଟିଗୋଚର ହୋଇନଥାଏ। ତେଣୁ ଏହା ମଧ୍ୟ ଦାରିଦ୍ର୍ୟକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ନେକ୍ସଟ, ଅସମାନତା କ'ଣ? ଅସମାନତା କ'ଣ? ଆମେ ଜାଣିଛେ ଭାରତର ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାରେ ଆୟ ଏବଂ ସମ୍ପଦ ଅସମାନତା। ଏଠି 10% ଲୋକଙ୍କ ହାତରେ 90% ସମ୍ପତ୍ତି ରହିଲା ବେଳେ 90% ଲୋକଙ୍କ ହାତରେ 10% ସମ୍ପତ୍ତି ରହିଛି। ତେଣୁ ଏଠାରେ ଜଣେ ଧନୀ କି ଗରିବ ତାହା ଜନ୍ମରୁ ହିଁ ନିର୍ଦ୍ଧାରିତ ହୋଇଥାଏ। କାହିଁକି ନା ଜଣେ ଧନୀ ପିତାର ଶିଶୁ ଧନୀ ହିସାବରେ ପରିଗଣିତ ହେଲା ବେଳେ ଜଣେ ଗରିବ ଲୋକର ପୁତ୍ର ବା ଶିଶୁ ଗରିବ ବୋଲି ପରିଗଣିତ ହୋଇଥାଏ। କାହିଁକି ନା ଯେହେତୁ ଆୟ ଏବଂ ଉପଭୋଗ କ୍ଷେତ୍ରରେ ନିଜର ଦକ୍ଷତା ଅପେକ୍ଷା ପୂର୍ବ ପିଢ଼ି ଆୟର ପ୍ରଭାବ ଯଥେଷ୍ଟ ଅଧିକ, ସେଥିପାଇଁ ଏଠି ଅସମାନତା ଯେଉଁ ଆମେ କହୁଛେ have and have nuts, ଗରିବ ଗରିବ ହେଇଯାଉଛି, ଧନୀ ଧନୀ ହେଇଯାଉଛି। ତାପରେ ଆମେ ଦେଖିବା ଯେ ଜନସଂଖ୍ୟାର ଚାପ। ଯେହେତୁ ଭାରତ ବିଶ୍ୱର ଦ୍ୱିତୀୟ ବୃହତ୍ତମ, ଜନସଂଖ୍ୟାରେ ଦ୍ୱିତୀୟ ବୃହତ୍ତମ ରାଷ୍ଟ୍ର, ତେଣୁ ଜନସଂଖ୍ୟା ଅଧିକ, ଯାହାଫଳରେ ବୃଦ୍ଧି ଦେଶର ରାଷ୍ଟ୍ରର ବୃଦ୍ଧି ଘଟିବା ସମ୍ଭବପର ହୋଇପାରୁନାହିଁ। ତେଣୁ ନିମ୍ନ ଉତ୍ପାଦନଶୀଳତା, ଅସମାନତା, ବେକାରୀ ଏସବୁ ଗୁଡ଼ିକ ଫଳରେ ଜନସଂଖ୍ୟାର ଚାପ ଫଳରେ ବେକାରୀ ବା ଦାରିଦ୍ର୍ୟ ମଧ୍ୟ ସୃଷ୍ଟି ହେଉଛି। ତାପରେ ଆମେ ଦେଖିବା ମୁଦ୍ରାସ୍ଫୀତି। ମୁଦ୍ରାସ୍ଫୀତି କ'ଣ ନା ପ୍ରତ୍ୟେକ ଜନସାଧାରଣ କ୍ରୟ କରିବାର କ୍ଷମତା ହ୍ରାସ ପାଇଥାଏ। ଫଳରେ ଦର ବୃଦ୍ଧି ଫଳରେ ଯେଉଁ ଆମେ କହୁଛେ ଜନସାଧାରଣଙ୍କର କ୍ରୟ କରିବାର କ୍ଷମତା ହ୍ରାସ ହୋଇଥାଏ। ତେଣୁ ନିମ୍ନ ଯେଉଁମାନେ କମ୍ ରୋଜଗାର କରନ୍ତି, ସେମାନେ ଏଇ ମୁଦ୍ରାସ୍ଫୀତି ସମୟରେ ଅଧିକ ପ୍ରଭାବିତ ହୋଇଥାନ୍ତି। ଫଳରେ ଦରିଦ୍ର ଅଧିକ ଦରିଦ୍ର ହୋଇଥାଏ ଏବଂ ଦରିଦ୍ରର ସୀମାରେଖା ଉପରେ ରହୁଥିବା ଲୋକମାନଙ୍କ ମଧ୍ୟରୁ ସେମାନଙ୍କର ସର୍ବନିମ୍ନ ଆବଶ୍ୟକତା ପୂରଣ କରିବା ପାଇଁ ବା ସେମାନେ ଅସମର୍ଥ ହୋଇପଡ଼ନ୍ତି, ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ରହିଥାନ୍ତି। ଫଳରେ ସେମାନେ ଦାରିଦ୍ର୍ୟ ସୀମାରେଖା ତଳକୁ ଖସିଯାଆନ୍ତି। ତାପରେ ଆମେ ଯଦି ଦେଖିବା ରାଜନୈତିକ ମନୋବୃତ୍ତି। ରାଜନୈତିକ ମନୋବୃତ୍ତି କ'ଣ ନା ସକାରାତ୍ମକ ରାଜନୈତିକ ମନୋବୃତ୍ତି ବିନା ବିକାଶ ଅସମ୍ଭବ। ତେଣୁ ଭାରତରେ ଅନେକ ଯୋଜନା କରାଯାଉଛି। ଯଦି ଯୋଜନାକୁ ସଫଳ ରୂପେ କାର୍ଯ୍ୟକାରୀ କରାଯିବ, ତାହେଲେ ଦାରିଦ୍ର୍ୟକୁ ଆମେ ଦୂରୀକରଣ କରିପାରିବା। ଯଦି ରାଜନୈତିକ ମନୋବୃତ୍ତି ବିକାଶ ନ ହୋଇ ଅନ୍ୟ ଆଡ଼େ ଗତି କରିବ, ତାହେଲେ ଆମେ ଦାରିଦ୍ର୍ୟକୁ ଘଟେଇ ପାରିବା ନାହିଁ। ତାପରେ ଅବିକଶିତ ପ୍ରାକୃତିକ ସମ୍ପଦ। ପ୍ରାକୃତିକ ସମ୍ପଦ କ୍ଷେତ୍ରରେ ଭାରତ ଏକ ଧନୀ ରାଷ୍ଟ୍ର, କିନ୍ତୁ ଏଠାରେ ଅର୍ଥର ଅଭାବ ଫଳରେ ଆମେ ପ୍ରାକୃତିକ ସମ୍ପଦକୁ ପ୍ରପରଲି ୟୁଜ୍ କରିପାରୁନାହେଁ। ସେଥିପାଇଁ ଆମେ ସମ୍ପଦର ଅବିନିଯୋଗ କରୁଛେ, ନିମ୍ନ ବିନିଯୋଗ କରୁଛେ ବା ଅସତ୍ ବିନିଯୋଗ ଏ ରାଷ୍ଟ୍ର ଅତି ସାଧାରଣ। ଫଳରେ ଭାରତର ଉତ୍ପାଦନ ଓ ଉତ୍ପାଦନଶୀଳତା ହ୍ରାସ ପାଇଥାଏ। ତେଣୁ ପ୍ରାଚୁର୍ଯ୍ୟ ମଧ୍ୟରେ ଦାରିଦ୍ର୍ୟ ବା ଆମେ କହିପାରିବା poverty in midst of plenty ଆମ ଦେଶରେ ଅନ୍ୟ ଏକ ପରିଚୟ। ଭାରତ ଧନୀ ହେଲେ ମଧ୍ୟ ଭାରତୀୟମାନେ ଗରିବ ଅଟନ୍ତି।